ରେଡ଼ି। ହଁ, ମୁଁ ରବୀନ୍ଦ୍ରନାଥ ଗିରି ଆଉ ବାଙ୍ଗିରିପୋଷି ବ୍ଲକର ଜଣେ କଂଗ୍ରେସ କର୍ମୀ, ଏଜ୍ ଏ ସାମ୍ବାଦିକ, ସାମାଜିକ କର୍ମୀ।
ସାର୍, ଆଜି ଯେଉଁ ଆପଣମାନେ ବ୍ଲକ ଘେରାଉ କରିଛନ୍ତି, ଅଭିପ୍ରାୟ କ'ଣ ରହିଛି?
ଅଭିପ୍ରାୟ ଏ ଯେଉଁ ସରକାର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାର କହୁଛି ମାଆକୁ ସମ୍ମାନ, ଝିଅକୁ ସମ୍ମାନ। ଓଡ଼ିଶା ସରକାର ବି କହୁଛି ମାଆକୁ ସମ୍ମାନ, ଝିଅକୁ ସମ୍ମାନ। କିନ୍ତୁ ଓଡ଼ିଶା ସରକାର SHG group ମାନେ ସବୁ ବୋହୂମାନେ ନେତା ଭଳିଆ ପଳେଇ ଆସୁଛନ୍ତି ମିଟିଂକୁ। ବୁଢ଼ୀ ମାଆଟା ଘରେ ଯାଇକି ସେ ଚୁଲି ପାଖରେ ବସିକି ଧୂଆଁ ଧୂଆଁ ହେଇକି ଆଖି ବରଞ୍ଚ ଖରାପ ହେଇଯାଉ, ସେଥିରେ ସିଏ ରୋଷେଇ ବାସେଇ କରିକି ଏମାନେ ମିଟିଂରୁ ଫେରିଲା ପରେ ସେମାନଙ୍କୁ ଖାଇତେ ଦିଆଯାଉଛି। ତେଣୁ ଏଇ ସରକାର ଯେଉଁ ନାରୀକୁ ସମ୍ମାନ ଦେଉଛି, ସେଇ ସରକାର ଶାଶୁ ବୁଢ଼ୀକୁ ନିର୍ଯାତନା ଦିଆହେଉଛି। ତେଣୁ ଏଇଟା ଗୋଟିଏ କିଭଳି ସରକାର, ଆମର ନାରୀମାନେ ବା ଆମର କଂଗ୍ରେସ କର୍ମୀମାନେ, ଭାଇମାନେ, ଏମାନେ ନିଜେ ହୃଦୟଙ୍ଗମ କରିସାରିଛନ୍ତି। ଆଉ ଏ ସରକାରକୁ ଆଗାମୀ ନିର୍ବାଚନରେ ସେମାନେ ଜବାବ ବି ଦେବେ। ଏତିକିରେ।
Gauri Nayak, Bangiriposi block PCC member.
Madam, ଆଜି ଯେଉଁ ଆପଣମାନେ ବ୍ଲକ ଘେରାଉ କରିଛନ୍ତି, ଭାରି ମାତ୍ରାରେ ଏଠି ସମୟ ଦେଇକି ଉପସ୍ଥିତ ହେଇଛନ୍ତି, ଆପଣମାନଙ୍କର ଦାବି କ'ଣ ରହିଛି?
ଆମର ଦାବି ହେଉଛି, ପ୍ରଥମେ ବ୍ଲକରେ ଯେଉଁ ପିସି ବ୍ୟବହାର ହେଉଛି, ତାପରେ ଲୋକଙ୍କର ଟାଟା କମ୍ପାନୀକୁ ଦେଲାବେଳେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଆଦିବାସୀମାନଙ୍କର ଜମି ଜଙ୍ଗଲ ଲୁଟ୍ କରୁଛନ୍ତି ଏ ସରକାର ଏବଂ ମହିଳାମାନଙ୍କୁ ଉଚିତ ସମ୍ମାନ ମିଳୁନି।
ଦେଖନ୍ତୁ, ଏଇଟା ଗୋଟେ ଆମେ ଜନତାଙ୍କୁ ଜଣାଉଛୁ ଏବଂ ଯେହେତୁ ଜନତାଙ୍କୁ ଆମେ ଜଣାଉଛୁ ଏବଂ ଏଇଠି ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, କିଛି ଜନତା, ସର୍ବସାଧାରଣ ଲୋକମାନେ, ପବ୍ଲିକ ଜାଣିବେ ଯେ ଏଇ ବିଜେଡ଼ି ଆଉ ବିଜେପିର ମିଳିତରେ ଲୋକମାନଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ସେଇ ମାଧ୍ୟମରେ ଲୋକଙ୍କୁ ଜଣାଇବା ମାଧ୍ୟମରେ ଆମେ ବିଡ଼ିଓଙ୍କୁ ଏଇଟା ଦେଉଛୁ। କିନ୍ତୁ ବିଡ଼ିଓଙ୍କ ଦ୍ୱାରା ଏଇଟା କିଛି ସମାଧାନ ହେଇପାରିବନି, ଆମେ ଭଲ ଭାବରେ ବି ଜାଣିଛୁ। ତେଣୁ ଆଗାମୀ 2024 ଇଲେକ୍ସନକୁ ଆଖି ଆଗରେ ରଖିକି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ।
ଆମର ଅଭିପ୍ରାୟ ହେଇଗଲା ଯେ ସେଣ୍ଟରରେ ଆମର ବିଜେପି ସରକାର ଆଉ ଷ୍ଟେଟ୍ରେ ଆମର ବିଜେଡ଼ି ସରକାର, ଏ ଦୁଇଟା ସରକାର ହେଉଛି ଗୋଟେ ମୁଦ୍ରାର ହେଉଛି ଦୁଇ ପାର୍ଶ୍ୱ, two faces of the same coin। ସେଠି କମିଶନ ନେବାରେ ସେଠି ହେଉଛି ବ୍ୟସ୍ତ ମୋଦି ସରକାର, ଆଉ ଏଠି ରିକ୍ରୁଟମେଣ୍ଟ ଥ୍ରୋରେ ଏମାନେ ହେଉଛି ମୋଦି ନା ଇଏ କମିଶନ ନେବା ପାଇଁ ଏମାନେ ହେଉଛି ବ୍ୟସ୍ତ ଆମ ନବୀନ ସରକାର। ସେଣ୍ଟ୍ରାଲରେ କେମିତି କମିଶନ ନେଉଛନ୍ତି ନା, ଇନଷ୍ଟେଡ୍ ଅଫ୍ ହେଉଛି ଆପଣଙ୍କର ଇଣ୍ଡଷ୍ଟ୍ରି ନ କରି କରି ସେମାନେ ହେଉଛି କିଲୋମିଟର ୱାଇଜ୍, ମାଇଲ ମାଇଲ ହେଉଛି କିଲୋମିଟର କଂକ୍ରିଟ ରୋଡ଼ କରୁଛନ୍ତି। ଯଦି ହେଉଛି ଆପଣ ଇଣ୍ଡଷ୍ଟ୍ରି ଗୋଟେ 5000 କୋଟିରେ ଗୋଟେ ଇଣ୍ଡଷ୍ଟ୍ରି ହେଇଯିବ, କିନ୍ତୁ ଆପଣଙ୍କର ଏଠି ସେଠି କମ୍ କମିଶନ ପାଇବେ। କିନ୍ତୁ ଏଠି ଯଦି ମାଇଲ ମାଇଲ ହେଉଛି ମାନେ ରାସ୍ତାଘାଟ ହେବ, ସେଥିରେ ବେଶୀ କମିଶନ ସେମାନେ ହେଉଛି ମାନେ ପାଉଛନ୍ତି। ତେଣୁ ସେମାନେ ବେଶୀ ପ୍ରାୟୋରିଟି ଦେଉଛନ୍ତି ରାସ୍ତାଘାଟ ହେଉଛି ମାନେ କରିବା ପାଇଁ, କାହିଁକିନା ସେଠି ସେମାନେ ବେଶୀ ପିସି ଖାଇବା ସେମାନେ ବ୍ୟସ୍ତ।
ଉନ୍ନତି ବାହାନାରେ ପିସି ଖାଇବା ପାଇଁ ଯୋଜନା।
ଆଉ ରିଗାର୍ଡ଼ିଂ ଏଠି ଆମ ଓଡ଼ିଶାରେ ସେ ରିକ୍ରୁଟମେଣ୍ଟ, ଆମ ନବୀନ ବାବୁ ବହୁତ ରିକ୍ରୁଟମେଣ୍ଟ କରୁଛନ୍ତି। ରିକ୍ରୁଟମେଣ୍ଟ ବାହାନାରେ ଏତେ କମିଶନ ନେଉଛନ୍ତି। ଆପଣଙ୍କର ହେଉଛି ଏବେ ଆପଣ ଶୁଣିଥିବେ ଯେ ଏଏସ୍ଓ ଯେଉଁ ଆସିଷ୍ଟାଣ୍ଟ ହେଉଛି ସେକ୍ସନ ଅଫିସର, ଯେଉଁ ଆପଣଙ୍କର ହାଇକୋର୍ଟରେ ଆପଣ ସେକ୍ସନ ଅଫିସର, ସେଗୁଡ଼ା ସବୁ ହେଉଛି ପୋଷ୍ଟପୋଣ୍ଡ ସବୁ ହେଇଗଲା, 2-3 ଥର ହେଇଗଲା। କାହିଁକି? ମୋ ଝିଅ ବି ପରୀକ୍ଷା ଦେଇଥିଲା ଏଏସ୍ଓ, ତା ସାମ୍ନାରେ ସେ ପିଲା ଜମା ହେଉଛି ପରୀକ୍ଷା ଦେଇନି, କିନ୍ତୁ ସେ ତା ଯେତେବେଳେ ରୋଲ୍ ନମ୍ବରଟା ଦେଖେ ସେ ହେଉଛି ପାସ୍ କରିଯାଇଛି। ତେଣୁ ସେ ଗୋଟେ ପିଲା ପ୍ରତି ସେମାନେ ହେଉଛି 20ରୁ 25 ଲକ୍ଷ ସେମାନେ ହେଉଛି କମିଶନ ନେଇଯାଉଛନ୍ତି। ଆଉ ଗୋଟିଏ କଥା, ମୋର ନିଜ ଝିଅ ସେ ହେଉଛି ଲାଷ୍ଟ ହେଉଛି କୋଅପରେଟିଭ ହେଉଛି ମାନେ ସୋସାଇଟିର ଯେଉଁ ଷ୍ଟେଟମେଣ୍ଟ ଯେଉଁ ଗ୍ରେଡ୍ 2 ପରୀକ୍ଷା ଦେଇଥିଲା, ତାର ସିରିଆଲ ନମ୍ବର ଥିଲା 37, ସେ ମେରିଟ୍ ଲିଷ୍ଟରେ ପାସ୍ କରିଥିଲା। ତାଙ୍କର 720 ପିଲାମାନଙ୍କୁ ହେଉଛି ଡକେଇଲେ, 720ରୁ ଯେ ୟାକୁ ହେଉଛି କିଛି ଦେଲେନି। ଇଏ ମେରିଟ୍ ଲିଷ୍ଟରେ ପାସ୍ କରିଥିଲା, ସିରିଆଲ ନମ୍ବର 30 ଥିଲା, 37 ଥିଲା, କିନ୍ତୁ 720 ନମ୍ବର ଯିଏ ସିରିଆଲ ଥିଲା ତାକୁ ଦେଲେ। ସେ 720 ନମ୍ବର ହେଉଛି ପିଲାଟା ସେ ଏତେ ମାର୍କ ରଖି କହିଲା, ଇଭିନ୍ ବି ତାର ଇନକ୍ଲୁଡ଼ିଂ ହେଉଛି ଭାଇବା ମାର୍କ, ଫୁଲ୍ ମାର୍କ ରଖିଥିଲେ ବି ଏହାର ହେଉଛି ମାର୍କ ସହିତ ସେ କେବେ ଟପି ନଥିବ। ତେଣୁ ୟାକୁ ହେଉଛି ଦେଲେନି।
ଏ ବାବଦରେ ଆପଣ କୌଣସି ପଦକ୍ଷେପ ନେଇ
ନା, ମୁଁ କିଛି ପଦକ୍ଷେପ ନେଇପାରିବିନି। କାହିଁକି ଆଜ୍ଞା, ଆମେ ହେଉଛି ଗରିବ ଲୋକ, ଆମକୁ କିଏ ପଚାରିବ? ଆଜି ଯାହାର ଅଛି ଟଙ୍କା ତା ଦୁନିଆରେ ହେଉଛି ସବୁ କିଛି ଅଛି।
ମୁଁ ହେଉଛି ମୁରଲୀଧର ନାୟକ, ବାଙ୍ଗିରିପୋଷି ବ୍ଲକ ସଭାପତି। ଆଜି ଆମେ ଯେଉଁ ଏଠି ବ୍ଲକ ଘେରାଉ କରିଥିଲୁ, ଏ 24 ବର୍ଷର ସରକାର ଯେଉଁ ବେକାରୀ ସମସ୍ୟା ଏବଂ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶିକ୍ଷା କ୍ଷେତ୍ରରେ ଆଜି ଯେଉଁ ରୂପାନ୍ତରୀକରଣ କରୁଛନ୍ତି ସେଠି ଶିକ୍ଷକ ନାହାନ୍ତି, ଶିକ୍ଷାର ଅବ୍ୟବସ୍ଥା ସବୁ ରହୁଛି, କୃଷକମାନଙ୍କ ପାଇଁ ନ୍ୟାଯ୍ୟ ଦାବି ଯେତେ କହିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି।
ଏସବୁର ଲିଖିତ ଦାବିପତ୍ର ଆପଣ ବିଡ଼ିଓଙ୍କୁ ଦେବେ?
ଆମେ ଏସବୁର ଲିଖିତ ପତ୍ର ଆମେ ମହାମହିମ ରାଜ୍ୟପାଳଙ୍କୁ ଅବଗତ କରିଛୁ ଆମ ସ୍ଥାନୀୟ ବିଡ଼ିଓଙ୍କ ମାଧ୍ୟମରେ।
ତେଣୁ ଆମେ ଭାବୁଛୁ ଏଇଟା।
ମୋ ନାଁଟା ହେଉଛି ସାର୍ ପ୍ରଦୀପ ସେଠୀ। ମୁଁ ବାଙ୍ଗିରିପୋଷି ବ୍ଲକର ଏସ୍ସି ପ୍ରେସିଡେଣ୍ଟ ଅଛି। ଯେଉଁ ଆମର ବିଜେପି ବିଜେଡ଼ି ସରକାର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଶାସନ କରି ଆସିଛନ୍ତି, ସେ ଶାସନର ଅବ୍ୟବସ୍ଥା ଏବଂ ତାର ଯେଉଁ ମାନେ ମୂଳ ଉତ୍ପାଟନ କରିବା ପାଇଁ ଏ କଂଗ୍ରେସ ଆଜି ଆଗେଇ ଆସିଛି। ତେଣୁକରି ସମସ୍ତ ଆମର ଏ ଅଞ୍ଚଳର ମାନେ ଭାଇ ଭଉଣୀମାନେ ସମସ୍ତେ ଆଜି ବିଜେପି ବିଜେଡ଼ି ଶାସନ ଛାଡ଼ି ଏବେ କଂଗ୍ରେସରେ ସାମିଲ ହେବା ପାଇଁ ଆଗେଇ ଆସିଛନ୍ତି।